+2 ସେକେଣ୍ଡ ଇୟରରେ ଆମେ ଲୁଚି ଲୁଚି ସିଗାରେଟ ଟାଣୁଥିଲୁ। ଗୋଟେ ମଜା କଥା କଣ ଜାଣିଛନ୍ତି ନା? ମୁଁ ସବୁବେଳେ ଢିଲା ସାର୍ଟ ପିନ୍ଧେ। କାହିଁ କହିଲ? ସେଇଟା ମୋଟାଟା, ତା ସାର୍ଟ ମତେ ଢିଲା ହୁଏ। ମୋ ସାର୍ଟ ପିନ୍ଧିକି ବି ସେ ଢିଲା କରିଦିଏ। ସେଇଥିପାଇଁ ସାଙ୍ଗ ପିଲାମାନେ ମତେ ଢିଲା ଢିଲା ଡାକିଲେ।
ସେ ଦିନ ଖୁବ ଶୀଘ୍ର ପାଖେଇ ଆସୁଛି ଭାଇ। ଖାଲି ତମେ ଦୁଇ ସାଙ୍ଗ ନୁହେଁ ତ, ଦି ପରିବାର ଗୋଟିଏ ହବାକୁ ଆଉ ଅଳ୍ପ ଦିନ ବାକି ଅଛି।
ମାନେ?
ଏ ଭାଉଜ, ତମର ଭାଇ କିଛି କିଛି ଶୁଣିନ?
କେମିତି ଜଣେଇବି? ତମେ କଣ ମନା କରିଥିଲ ଜଣେଇବାକୁ? ତା ଛଡା ବିନୟ ତ ତମକୁ ଗ୍ରୀନ ସିଗ୍ନାଲ ଦେଇନାହାନ୍ତି ନା।
ଭାଉଜ, ଏବେ ବିନୟ ବାହାଘର ପାଇଁ ଏକଦମ ରାଜି ହେଇଯାଇଛନ୍ତି।
କହୁଛ?
ହଁ।
ବିନୟ ବାହାଘର ପାଇଁ ରାଜି ହେଇଗଲେ?
ହଁ ଭାଉଜ।
ବିନୟ କିଏ? କିଏ ବାହା ହବା ପାଇଁ ରାଜି ହେଇଯାଇଛି? ମୁଁ ତ କିଛି ଜାଣିନି।
କେମିତି ଜାଣିବ? ମୁଁ ତ ତମକୁ ଜଣେଇନି, ତମେ ଜାଣିବ କେମିତି? ତମ ଭଉଣୀ 5 ବର୍ଷ ହେଲାଣି ବିନୟକୁ ଭଲ ପାଉଛନ୍ତି, ମ୍ୟାରେଜ କରିବେ ବୋଲି ବି ଡିସିସନ ନେଇ ସାରିଲେଣି।
ଆରେ, ବିନୟ କିଏ? ମତେ ଟିକେ କହୁନ, ବିନୟ କିଏ?
ଆରେ, ମନେ ପକଉନ, ବିନୟ କିଏ?
ମୋର ବା ମନେ ପଡୁନି।